କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ରାଗି କ୍ରୋଧୀ ସ୍ୱଭାବର ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଲକ୍ଷଣ ଦେଖାଯାଏ। ହାତରେ ଅନେକ ପ୍ରକାର, ପ୍ରତ୍ୟେକ ଇଏ ସମାଜରେ ଅନେକ ପ୍ରକାର ବ୍ୟକ୍ତିତ୍ୱ ଜଣାପଡ଼େ। ଅର୍ଥାତ୍ କିଏ ସାତ୍ୱିକ, କିଏ ରାଜସିକ, କିଏ ତାମସିକ। ରାଜସିକ ଏବଂ ତାମସିକ। ତାମସିକ ବ୍ୟକ୍ତିମାନେ ସାଧାରଣତଃ ପ୍ରଚଣ୍ଡ ରାଗି ଏବଂ କ୍ରୋଧୀ ଏବଂ କ୍ଷଣ କୋପୀ ଏବଂ ପ୍ରଚଣ୍ଡ ରାଗି ବୋଲି ସେମାନଙ୍କର ହାବଭାବ, ସ୍ୱଭାବ, ଚାଲିଚଳନ, କଥାବାର୍ତ୍ତା ଏଗୁଡ଼ିକ ଜଣାପଡ଼େ। ଏଗୁଡ଼ିକ ପ୍ରଚଣ୍ଡ ରାଗି ଏବଂ କ୍ରୋଧୀ ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଲକ୍ଷଣ ପରିପ୍ରକାଶ ହୁଏ। ଯଦି ହାତ ପାପୁଲି ଦେଖିବା ପାଇଁ ଅତି ଟାଣୁଆ ଏବଂ ଟାଁସା, ଟାଣୁଆ ମାଂସଳ ହାତ ପାପୁଲି ନୁହେଁ, ହାତ ପାପୁଲି ଟାଣୁଆ ଏବଂ ବୁଢ଼ା ଆଙ୍ଗୁଠି ପଛପଟକୁ ବକ୍ର ହେଉନଥିବ ଏବଂ ହାତ ଛୁଇଁଲେ ଅତି ଉଷ୍ମ ଲାଗୁଥିବ ଏବଂ ରଙ୍ଗ ଲାଲ ବର୍ଣ୍ଣର ହାତ ପାପୁଲି ହୋଇଥିବ। ହାତ ପାପୁଲି ଲାଲ ବର୍ଣ୍ଣର ହୋଇଥିବ। କେତେକ ବ୍ୟକ୍ତିଙ୍କର ହାତ ପାପୁଲି ରକ୍ତ ଲାଲ ବର୍ଣ୍ଣର ଦେଖାଯାଏ, ରକ୍ତିମ, ଏବଂ ହାତ ପାପୁଲି କୋମଳ ଦେଖାଯାଏ ନାହିଁ। କୋମଳ ନୁହେଁ, ଟାଣୁଆ, ଅତ୍ୟନ୍ତ ଟାଣୁଆ ଦେଖାଯାଏ। ଦେଖନ୍ତୁ, ଏଇଭଳି ଭାବରେ ଲାଲ ହାତ ପାପୁଲି କେତେକ ବ୍ୟକ୍ତିଙ୍କର ଅଛି। ଈଷତ୍ ଲାଲ ରଙ୍ଗର ହାତ ପାପୁଲି ଥାଏ ଏବଂ ଟାଣୁଆ, ଚେମେଡ଼ା, ଟାଁସା ସ୍ୱଭାବ ଏବଂ ଉଷ୍ମ। ହାତ ପାପୁଲିକି ଧରିଲେ ଉଷ୍ମ ଲାଗୁଥିବ। ତେଣୁକରି ଏବଂ ନଖ ମଧ୍ୟ ଲାଲ କଲର୍ର, ରକ୍ତିମ କଲର୍ର ଦେଖାଯାଉଥିବ। ବୁଢ଼ା ଆଙ୍ଗୁଠି ପଛପଟକୁ ବକ୍ର ହେଉନଥିବ। ଦେଖନ୍ତୁ, ମଣିଷର ପ୍ରତ୍ୟେକ ବ୍ୟକ୍ତିଙ୍କର ବୁଢ଼ା ଆଙ୍ଗୁଠି, ଯେଉଁ ବ୍ୟକ୍ତିଙ୍କର ବୁଢ଼ା ଆଙ୍ଗୁଠି ପଛପଟକୁ ବକ୍ର ହେଉନଥିବ, ବକ୍ର ହେଲେ ଏମିତି ବୁଢ଼ା ଆଙ୍ଗୁଠି ପଛପଟକୁ ହେଇଯାଏ, ସେଭଳି ବକ୍ର ହେଉନଥିବ, ସିଧା ଏଇଭଳି ଭାବରେ ସିଧା ବୁଢ଼ା ଆଙ୍ଗୁଠି ତାଙ୍କର ଆଦୌ ପଛପଟକୁ ବକ୍ର ହେଉନଥିବ ଏବଂ ପ୍ରତ୍ୟେକ ଆଙ୍ଗୁଠିର ରଙ୍ଗ ବା ନଖର ରଙ୍ଗ ଗୁଡ଼ିକ ଏମିତି ଲାଲ କଲର୍ର ହେଇଥିବ, ଈଷତ୍ ଲାଲ କଲର୍ର, ଏବଂ ହାତ ପାପୁଲି ଏଇଭଳି ଲାଲ କଲର୍ର ହୋଇଥିବ, ଈଷତ୍ ଲାଲ କଲର୍ର ଏବଂ ଟାଣୁଆ ଚେମେଡ଼ା ହାତ ପାପୁଲି ହେଇଥିବ। ଅର୍ଥାତ୍ ପ୍ରତ୍ୟେକ ଯେଉଁମାନେ ହସ୍ତରେଖା ଦେଖୁଛନ୍ତି ବା ଯେଉଁମାନେ ସ୍ୱଭାବ ଅତି, ସେମାନଙ୍କ ହାତ ଧରିଲେ ଆପଣମାନେ ଜାଣିପାରିବେ, ହାତ ପାପୁଲିରେ ହାତ ମାରିଲେ ଯେ ସେଇଟା ଟାଣୁଆ ଦେଖାଯାଏ, ଟାଣୁଆ ଲାଗିବ ହାତକୁ ଏବଂ ଉଷ୍ମ ଲାଗିବ ଏବଂ ଲାଲ ବର୍ଣ୍ଣର, ଈଷତ୍ ଲାଲ ବର୍ଣ୍ଣର, ନଖ ଗୁଡ଼ିକ ଏକଦମ ଲାଲ କଲର୍ର ଦେଖାଯାଉଥିବ। ହାତର ବୁଢ଼ା ଆଙ୍ଗୁଠି, ପ୍ରତ୍ୟେକ ବ୍ୟକ୍ତିଙ୍କର ବୁଢ଼ା ଆଙ୍ଗୁଠି କେତେକ ପଛପଟକୁ ବକ୍ର ହେଇଯାଏ, କେତେକ ଆଦୌ ବକ୍ର ହୁଏ ନାହିଁ। ଆଦୌ ବକ୍ର ନ ହେଉଥିବା ବୁଢ଼ା ଆଙ୍ଗୁଠି। ତାହେଲେ ଏତେ ଗୁଡ଼ିଏ ପ୍ରଥମ ହେଉଛି ଲକ୍ଷଣ। ଆହୁରି ଅନେକ ପ୍ରକାର ଲକ୍ଷଣ, ସେଗୁଡ଼ିକ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଚଣ୍ଡ ରାଗି କ୍ରୋଧୀ ସ୍ୱଭାବର କି ପ୍ରକାର ହସ୍ତରେଖାରେ କି ପ୍ରକାର ଲକ୍ଷଣ ଦେଖାଗଲେ ସେ ବ୍ୟକ୍ତି ପ୍ରଚଣ୍ଡ ରାଗି କ୍ରୋଧୀ, ରାଗିକିରି ପ୍ରଚଣ୍ଡ ହୋଇ ନିଆଁ ହେଇଯାଏ। ଅର୍ଥାତ୍ କେତେ ଏହିପରି ବ୍ୟକ୍ତି କେତେକ ଅଛନ୍ତି ଯେଉଁମାନେ ରାଗିକିରି ଘରର ଜିନିଷ ଭଙ୍ଗାରୁଜା କରି ପକାନ୍ତି। ସେପରି ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥାଏ। ଇଏ ତ ଗଲା ହାତ ପାପୁଲିର ଗଠନ ଶୈଳୀ ଏବଂ ରଙ୍ଗ, ହାତର ରେଖା କି ପ୍ରକାର ହୋଇଥାଏ। ଦେଖନ୍ତୁ, ପ୍ରଚଣ୍ଡ ରାଗି ଏବଂ କ୍ରୋଧୀ ସ୍ୱଭାବର ବ୍ୟକ୍ତିମାନଙ୍କର ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା ଶନିଙ୍କ ପର୍ବତରେ ଏଇଭଳି ଭାବରେ ଛୋଟ ଆକୃତି ହେଇଥିବ ଯେଉଁ ବ୍ୟକ୍ତିଙ୍କର, ଏଇଟା ହେଉଛି ହୃଦୟ ରେଖା।
ହୃଦୟ ରେଖା ବହୁତ ମୋଟା ଆକାର ଧାରଣ କରି ଶନିଙ୍କ ପର୍ବତ ତଳେ, ଏଇଟା ହେଉଛି ଶନିଙ୍କ ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି, ଏଇଟା ହେଉଛି ଶନିଙ୍କ ପର୍ବତ। ଶନିଙ୍କ ପର୍ବତ ତଳେ ହୃଦୟ ରେଖା ଅଟକିକି ରହିଥିବ, ଲୀନ ହେଇଥିବ। ହୃଦୟ ରେଖାରୁ ବ୍ୟକ୍ତିର ଭଲ ପାଇବା, ସ୍ନେହ, ପ୍ରେମ, ବିଚାର ଏଗୁଡ଼ିକ ପରିପ୍ରକାଶ ହୁଏ। ଯଦି ଏ ହୃଦୟ ରେଖା ବୃହସ୍ପତିଙ୍କ ପର୍ବତକୁ ଯାଏ, ତାହେଲେ ସେ ବ୍ୟକ୍ତି କ୍ରୋଧୀ ସ୍ୱଭାବର ହେଇପାରେନି। ଯଦି ଛୋଟ ହୃଦୟ ରେଖା ଥାଏ, ତାହେଲେ ସେ କଠୋର ହୃଦୟ ପ୍ରକୃତିର ହୋଇଥାଏ। ଯଦି ହୃଦୟ ରେଖାଟି ଏଇ ଶନିଙ୍କ ପର୍ବତ ପାଖରେ ଲୀନ ହେଇଯାଇଛି ମଝିରେ, ତାହେଲେ ସେ ଅତି କଠୋରରୁ କଠୋର ସ୍ୱଭାବ ହେଇପାରେ। ଯଦି ଆହୁରି ହୃଦୟ ରେଖା ରବିଙ୍କ କ୍ଷେତ୍ରରେ ଲୀନ ହେଇଛି ମଧ୍ୟ, ତାହେଲେ ବି ସେ ହୃଦୟ କଠୋର ଏବଂ ପ୍ରଚଣ୍ଡ ରାଗି ଏବଂ କ୍ଷଣ କୋପିବା, ପ୍ରଚଣ୍ଡ ରାଗିକିରି ଜ୍ଞାନଶୂନ୍ୟ ହୋଇପଡ଼ିବା, ଏ ସ୍ୱଭାବର ଆଚରଣ ପରିଲକ୍ଷିତ ହୁଏ ଯଦି ଏଭଳି ଭାବରେ ଛୋଟିଆ ମାତ୍ର ସାମାନ୍ୟ ହୃଦୟ ରେଖା ଦେଖାଯାଏ। ଆଉ ଗୋଟିଏ ଲକ୍ଷଣ, ଏଇଟା ହେଉଛି ଜୀବନ ରେଖା। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଏଇଟା କୁହାଯାଉଛି ଲାଇଫ୍ ଲାଇନ୍ ବା ଫାଦର ଲାଇନ୍ ବୋଲି କୁହାଯାଉଛି। ଏଇଟା ଏତେ କହୁଛି ବୃହସ୍ପତିଙ୍କ କ୍ଷେତ୍ର, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର। ଗୁରୁଙ୍କ କ୍ଷେତ୍ର ତଳକୁ ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏତକ ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏତକ ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ତାହେଲେ ଯେଉଁ ବ୍ୟକ୍ତି ରାଗି, ପ୍ରଚଣ୍ଡ ରାଗି ସ୍ୱଭାବର, ପ୍ରଚଣ୍ଡ କ୍ରୋଧୀ ସ୍ୱଭାବର, ତାର ଜୀବନ ରେଖା ଏ ମଙ୍ଗଳଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଥିବ। ମଙ୍ଗଳଙ୍କ କ୍ଷେତ୍ରରୁ ଆରମ୍ଭ ହୋଇ ମୋଟା ଆକାର ଧାରଣ କରିଥିବ। ଏ ଜୀବନ ରେଖା ଅତି ମୋଟା ଆକାର ଧାରଣ କରିଥିବ। ହାତ ପାପୁଲିରେ ରେଖା କମ ଥିବ, ଅଧିକ ରେଖା ନଥିବ, ଅତି କମ ରେଖା ଥିବ। ହାତ ପାପୁଲି ପଥର ଭଳିଆ ଟାଣୁଆ ହେଇଥିବ ଏବଂ ଈଷତ୍ ଲାଲ କଲର ହୋଇଥିବ। ନଖ ଗୁଡ଼ିକ ରକ୍ତିମ ଲାଲ କଲର ଦେଖାଯାଉଥିବ। ବୁଢ଼ା ଆଙ୍ଗୁଠି ଆଦୌ ପଛକୁ ବକ୍ର ହେଉନଥିବ। ତାର ମସ୍ତିଷ୍କ ରେଖା କି ପ୍ରକାର ଥାଏ ଦେଖନ୍ତୁ। ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଛୋଟ ଆକାର ଧାରଣ କରି ସାମାନ୍ୟ ଆକାରରେ ଥିବ। ଦେଖନ୍ତୁ, ମସ୍ତିଷ୍କ ରେଖା ଏଇଠୁ ଜୀବନ ରେଖା ସାଙ୍ଗରେ ଲାଗି ବାହାରି ସ୍ୱତନ୍ତ୍ର ଭାବରେ ଶନିଙ୍କର କ୍ଷେତ୍ର ପାଖରେ ଲୋପ ପାଇଯାଇଥିବ। ଛୋଟିଆ ମାତ୍ର, ଛୋଟିଆ ସାମାନ୍ୟ ମାତ୍ର ମସ୍ତିଷ୍କ ରେଖା ମୋଟା ଆକାର ଧାରଣ କରିଥିବ। ମସ୍ତିଷ୍କ ରେଖା ବକ୍ର ହୋଇନଥିବ। ଇଏ ହେଉଛି ନିମ୍ନ ମଙ୍ଗଳଙ୍କ କ୍ଷେତ୍ର, ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଯଦି ମସ୍ତିଷ୍କ ରେଖା ଏମିତି ଛଡ଼ ସିଧା ମୋଟା ଆକାର ଧାରଣ କରି ଶନିଙ୍କ ପର୍ବତ ତଳେ ଲୀନ ହେଇଥିବ, ମଙ୍ଗଳଙ୍କ କ୍ଷେତ୍ରରେ ଆଡ଼ିକି ଆସିନଥିବ ମସ୍ତିଷ୍କ ରେଖା, ଏଇଟା ମସ୍ତିଷ୍କ ରେଖାରୁ ଲୋକର ବ୍ୟକ୍ତିର ମାନସିକ ଚିନ୍ତା, ତାର ପ୍ରକୃତି, ତାର ସ୍ୱଭାବ, ତାର ଆଚରଣ, ତାର ବ୍ୟବହାର, ତାର ଚାଲିଚଳନ ବିଷୟରେ ମସ୍ତିଷ୍କ ରେଖାରେ ତାର ବିଚାର ବୁଦ୍ଧି ବିଷୟରେ ଜଣାପଡ଼େ। ଯଦି ମସ୍ତିଷ୍କ ରେଖା ଏଇଭଳି ଭାବରେ ମୋଟା ଏବଂ ସଳଖ ଛଡ଼ ସଦୃଶ ଛୋଟ ଆକାର ଧାରଣ କରିଛି, ଶନିଙ୍କ କ୍ଷେତ୍ର ବା ଶନିଙ୍କ ଅଙ୍ଗୁଳି ମୂଳ ଦେଶରେ ଏମିତି ସରିଯାଇଛି, ହୃଦୟ ରେଖା ଅତି ଛୋଟ, ରବିଙ୍କ ପର୍ବତ ତଳେ ମଧ୍ୟ ଲୀନ ହେଇଛି ଏବଂ ଜୀବନ ରେଖା ମଙ୍ଗଳଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଛି, ହାତ ପାପୁଲି ଲାଲ କଲର ଏବଂ ଟାଣୁଆ ଉଷ୍ମ ହାତ ପାପୁଲି ଏବଂ ନଖ ଗୁଡ଼ିକ ସମ୍ପୂର୍ଣ୍ଣ ଲାଲ କଲରର ଦେଖାଯାଏ। ହାତରେ କମ ରେଖା ଦେଖାଯାଉଥାଏ। ହାତରେ କମ ରେଖା ଦେଖାଯାଏ। ଯେଉଁମାନଙ୍କ କ୍ରୋଧୀ ସ୍ୱଭାବର, ସେମାନଙ୍କର ହାତରେ କମ ରେଖା ଦେଖାଯାଏ, କାରଣ ତାଙ୍କର ବିଚାର ଶକ୍ତି କମ ଥାଏ ଏବଂ ହାତ ପାପୁଲି ଟାଣୁଆ, ଟାଁସା, ପଥୁରିଆ ଦେଖା ଜଣାପଡ଼େ। ଏତେ ଗୁଡ଼ାଏ ଯଦି ଲକ୍ଷଣ ହାତ ପାପୁଲିରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ପ୍ରଚଣ୍ଡ ରାଗି, ରାଗିକିରି ନିଆଁ ହୋଇଯିବା, ରାଗିକିରି ଘର ଦ୍ୱାର ଭାଙ୍ଗି ପକେଇବା, ରାଗିକିରି କୌଣସି ପ୍ରତିଶୋଧ ପରାୟଣ କାର୍ଯ୍ୟ କରି ବସିବା, ଏମାନେ ଯଦି ଏଇଭଳି ଭାବରେ ହସ୍ତରେଖାରେ ଲକ୍ଷଣ ପ୍ରକାଶ ପାଏ, ତାହେଲେ ନିଶ୍ଚିତ ଭାବରେ ଏମାନେ ଏଗୁଡ଼ିକ ପ୍ରଚଣ୍ଡ ରାଗି ସ୍ୱଭାବର, କ୍ରୋଧୀ ସ୍ୱଭାବର, ରାଗି, ଜ୍ଞାନଶୂନ୍ୟ ହୋଇପଡ଼ିବା ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଜନ୍ମକୁଣ୍ଡଳୀରେ ମଧ୍ୟ ସେଇଭଳି ଭାବରେ କି ପ୍ରକାର ଲକ୍ଷଣ ଥିଲେ, ତାର କି ପ୍ରକାର ମହାଦଶା ଆସିଲେ ସେ ବ୍ୟକ୍ତି ରାଗିକିରି ପ୍ରଚଣ୍ଡ ହୋଇଯାଏ ଏବଂ ଜ୍ଞାନଶୂନ୍ୟ ହୋଇଯାଏ। ସାଧାରଣତଃ ଜନ୍ମଜାତକରେ ଯଦି ରାହୁ ମହାଦଶା ଆସେ, ରାହୁ ମହାଦଶା 18 ବର୍ଷ ଭୋଗ ହୁଏ। ଯଦି ବ୍ୟକ୍ତିର ରାହୁ ମହାଦଶା ଭୋଗ ହେଉଛି, ନିଶ୍ଚିତ ଭାବରେ ସେ ବ୍ୟକ୍ତିର ରାଗି ଚିଡ଼ଚିଡ଼ା ସ୍ୱଭାବର ଗୁଣ ପରିଲକ୍ଷିତ ହୁଏ। ରାଗି କ୍ରୋଧୀ ସ୍ୱଭାବର ଦେଖାଯାଏ। ଯଦି ଜନ୍ମ କୁଣ୍ଡଳୀରେ ଯଦି ଲଗ୍ନରେ, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଜନ୍ମକୁଣ୍ଡଳୀ। ଜନ୍ମକୁଣ୍ଡଳୀରେ ଲଗ୍ନ ସିଂହ ଲଗ୍ନ, ଏଇଟା ସିଂହ ଲଗ୍ନ। ଲଗ୍ନରେ ରାହୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚନ୍ଦ୍ର ତା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତାର ପଞ୍ଚମରେ ଶନି। ତାହେଲେ ଏଇଭଳି ଭାବରେ ଯଦି କୁଣ୍ଡଳୀରେ ଗ୍ରହମାନେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତି ବହୁତ କ୍ରୋଧୀ ଏବଂ ରାଗି, ସର୍ଟ ଟେମ୍ପରର ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ଲଗ୍ନରେ ମଙ୍ଗଳ କିମ୍ବା ଲଗ୍ନରେ ରାହୁ ଅବସ୍ଥାନ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ରାଗି, ପ୍ରଚଣ୍ଡ କ୍ରୋଧୀ ସ୍ୱଭାବର ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ପଞ୍ଚମରେ ରାହୁ କିମ୍ବା ମଙ୍ଗଳ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତିର ମଧ୍ୟ ହାବଭାବ, ସ୍ୱଭାବ, ଚାଲିଚଳନରେ କ୍ରୋଧୀ ସ୍ୱଭାବ, ରାଗି ସ୍ୱଭାବ, ଚିଡ଼ଚିଡ଼ା ସ୍ୱଭାବ ପରିପ୍ରକାଶ ହୁଏ। ଜନ୍ମ ମହାଦଶାରେ ଯଦି ଜନ୍ମ କୁଣ୍ଡଳୀରେ ମହାଦଶାରେ ରାହୁ ମହାଦଶା ଜନ୍ମର ବ୍ୟକ୍ତିର ପଡ଼େ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର କ୍ରୋଧୀ ସ୍ୱଭାବ, ଅତି କ୍ରୋଧ, ଅତି ଚିଡ଼ଚିଡ଼ା ସ୍ୱଭାବ ଏଗୁଡ଼ିକ ପରିଲକ୍ଷିତ ହୁଏ। ଏତେ ଗୁଡ଼ିଏ ଯଦି ଜନ୍ମକୁଣ୍ଡଳୀରେ ହସ୍ତରେଖାରେ ଏହି ଲକ୍ଷଣ ପରିପ୍ରକାଶ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ରାଗି ସ୍ୱଭାବ, କ୍ରୋଧୀ ସ୍ୱଭାବ, ଚିଡ଼ଚିଡ଼ା ସ୍ୱଭାବ ପରିପ୍ରକାଶ ହୁଏ। ଏଇଭଳି ଭାବରେ ଜାଣିବା ବିଷୟବସ୍ତୁ ଏବଂ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ସବସ୍କ୍ରାଇବ୍ କଲେ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆପଣମାନେ ପାଇପାରିବେ। ଯେଉଁମାନଙ୍କର ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।